6 ମାସ ପରେ_ମନେ_ପଡିଲା_ଗଞ୍ଜାମ_କଥା। ୩୦ ତାରିଖରେ ଗଞ୍ଜାମ ଯିବେ ନବୀନ। ଚାଷୀଙ୍କ ସହ କଥା ହେବେ, ସମସ୍ୟା ବୁଝିବେ। ହିଞ୍ଜିଳି, ଆସିକା ଓ କବିସୂର୍ଯ୍ୟନଗର ଗସ୍ତ କରିବେ ନବୀନ। ଗଞ୍ଜାମରେ ଫସଲ କ୍ଷୟକ୍ଷତି ନେଇ ଚାଷୀଙ୍କ ସହ କରିବେ ଆଲୋଚନା। ନିର୍ବାଚନ ଯିବାର 6 ମାସ ହେଲାଣି, ହେଲେ ଥରୁଟିଏ ଯାଇ ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି କଥା ମନେ ପଡ଼ିଲା ନାହିଁ। ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଲେ ନାହିଁ। ବିରୋଧୀଙ୍କ କଡ଼ା ସମାଲୋଚନା ପରେ ଏବେ ନବୀନ ବାହାରିଛନ୍ତି ବୁଲି। ଆସନ୍ତା ୩୦ ତାରିଖରେ ଗଞ୍ଜାମ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଆସିକା ଓ କବିସୂର୍ଯ୍ୟନଗର ଗସ୍ତ କରିବେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ହୋଇଥିବା ଫସଲ କ୍ଷତି ନେଇ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ। ଏନେଇ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି ବିଜେଡି ନେତ୍ରୀ ଲତିକା ପ୍ରଧାନ।
ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି ଏବଂ କେବଳ ଯେ ଖାଲି ଖରିଫ ଫସଲ ଯାଇଛି, ଧାନ ଫସଲ କେବଳ ଯାଇନି, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ତାର ଆକଳନ ଏବଂ ଚାଷୀମାନଙ୍କ କୁ ଭେଟିବା ପାଇଁ ଏବଂ ଚାଷୀମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କବିସୂର୍ଯ୍ୟନଗରକୁ ଆସନ୍ତା ସୋମବାର ତଥା ୩୦ ତାରିଖ ଦିନ ଆସୁଛନ୍ତି।
ପୂର୍ବରୁ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଆଉ କର୍ମୀଙ୍କ ମନୋବଳ ବଢ଼ାଇବେ ବୋଲି ଦଳର ନେତା ବାରମ୍ବାର କହି ଆସୁଥିଲେ। ନଭେମ୍ବରରୁ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ଦଳ ତରଫରୁ କୁହାଯାଇଥିଲା। ସେହି ସମୟରେ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ସଭା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବେ ବୋଲି କୁହାଯାଉଥିଲା। ହେଲେ ନଭେମ୍ବର ସରି ଡିସେମ୍ବର ଶେଷ ହେବାକୁ ଗଲାଣି। ଏବେ ନିଜ ନିର୍ବାଚନ ମଣ୍ଡଳୀ ଯିବାକୁ ଅଣ୍ଟା ଭିଡ଼ିଛନ୍ତି। ଲୋକଙ୍କ ପାଖକୁ ଯାଇ ସୁବିଧା ଅସୁବିଧା ବୁଝିବେ, ଜନସାଧାରଣଙ୍କ ସାଥିରେ ଯୋଡ଼ି ହେବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବୋଲି ସେତେବେଳେ ଦଳ କହିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।